ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟିଏ ପ୍ରାଚୀନ କାହାଣୀ, ଯେହୁ ଚିନ୍ତଇ ପରମନ୍ଦ। ପରିବେଷଣ ପରଶୁରାମ ବେହେରା। ଜଣେ ରାଜା ଥାନ୍ତି, ତାଙ୍କର ଦି ରାଣୀ। ବଡ଼ ରାଣୀଙ୍କର ଚାରି ପୁଅ, ହେଲେ ସାନ ରାଣୀଙ୍କ କୋଳ ଖାଲି। ମନରେ ତାଙ୍କର କେତେବେଳେ ବି ସୁଖ ନଥାଏ। ରାଜା ବଡ଼ ରାଣୀଙ୍କୁ ଭାରି ଭଲ ପାଆନ୍ତି। ସାନ ରାଣୀଙ୍କୁ ଦେଖିଲା ମାତ୍ରେ ଚାହିଁ ଚାହିଁ ହୁଅନ୍ତି। ସାତ ପୋଇଲିଠାରୁ ହୀନ ହୋଇ ସେ ନଅର ଭିତରେ ଚଳପ୍ରଚଳ କରୁଥାନ୍ତି। ଉଷୁନା ଧାନ ହେଁସରୁ କୁଆ ଘଉଡ଼ନ୍ତି, ଅଇଁଠା ବାସନ ମାଜନ୍ତି ଆଉ ଘୋଡ଼ା ଘୁଆଳ ପୋଛନ୍ତି। ତାଙ୍କ ଦୁଃଖରେ ଗଛପତର କାନ୍ଦୁଥାଏ। ଥରେ ରାଜା ବଣିଜ କରିବା ପାଇଁ ବିଦେଶ ବାହାରିଲେ। ରାଜା ରାଣୀ ହଂସପୁର ପୋଇଲିଠାରୁ ରାଣୀଙ୍କ ପର୍ଯ୍ୟନ୍ତ ପଚାରିଗଲେ, ମୁଁ ବିଦେଶ କରି ଯାଉଛି, ଆଉ ତମେମାନେ କୁହ ମୁଁ କାହା ପାଇଁ କ'ଣ ଆଣିବି? କିଏ କହିଲା କଳା ମେଘି ପାଟ, କିଏ କହିଲା ମେଘଡମ୍ବରୁ ଶାଢ଼ୀ, କିଏ କହିଲା ନେତ, ଆଉ କିଏ କହିଲା କଳା ବୋଇତ, କିଏ କହିଲା ହୀରାବସା ମୁଦି ଆଣିବ, ପୁଣି କିଏ କହିଲା ମୁକୁତାର ଜାଲି ଆଣିବ, ଗଜମୋତି ମାଳା ପାଇଁ କିଏ କହିଲା, ଆଉ ପୁଣି କିଏ କହିଲା ମୋ ପାଇଁ ଆଣିବ ଅଷ୍ଟରତ୍ନ ମାଳି। ସାନ ରାଣୀଙ୍କୁ ପଚାରିବାରୁ ସେ କହିଲେ, ମୋ ପାଇଁ ଆଣିବ ଗୋଟେ ପାତି ମାଙ୍କଡ଼ ଛୁଆ। ରାଜା ଟିକେ ମୁରୁକି ହସି କହିଲେ, ହଁ, ତମ ବୁଦ୍ଧି ତ ସେତିକି, ଆଉ ବା ତମେ କ'ଣ କହିବ? ହଉ, ଯଦି ତମେ କହୁଛ ତାହେଲେ ମାଙ୍କଡ଼ ଛୁଆଟିଏ ତମ ପାଇଁ ଆଣିଦେବି। ଏମିତି କେତେ ଦିନ ଗଡ଼ିଗଲା। ମଙ୍ଗଳ ଶଙ୍ଖ ବାଜିଲା, ରାଜା ଉଆସକୁ ଫେରିଲେ। ଯାହା ପାଇଁ ଯାହା ଆଣିଥିଲେ ସମସ୍ତଙ୍କୁ ଡାକିକି ଦେଲେ, ଆଉ ସାନ ରାଣୀଙ୍କ ପାଖକୁ ମାଙ୍କଡ଼ ଛୁଆଟିଏ ପଠେଇଦେଲେ। ସାନ ରାଣୀ ତ ପିଲାରଙ୍କୁଣୀ, ମାଙ୍କଡ଼ ଛୁଆଟିକୁ ଗେଲ ବସରରେ ରଖିଥାନ୍ତି। ତାକୁ ନଚାନ୍ତି, କୋଳରେ ଶୋଇ ପକାନ୍ତି, ସାଙ୍ଗରେ ଖୁଆନ୍ତି, କାଖରେ କାଖାନ୍ତି ଆଉ କାନ୍ଧରେ ବସାନ୍ତି। କାନରେ ଲଗେଇ ଦେଇଥାନ୍ତି ଫାସିଆ, ବେକରେ ପୋହଳା ମାଳ, ଆଖିରେ କଜଳ, ଆଉ ଦେହରେ ଖଣ୍ଡିଏ ଜରିଲଗା ଜାମା ଆଉ ମୁଣ୍ଡରେ ଗୋଟିଏ ପାଟ ଟୋପି। ପାଟ କାଛଟିଏ ପିନ୍ଧି କେତେବେଳେ ସେ ନଅରର ମେଘନାଦ ପାଚେରୀ ଉପରେ ଡେଉଁଥାଏ ତ କେବେ ନରକୋଳି ବରକୋଳି ତୋଳି ଆଣିଦିଏ, ଆମ୍ବ ପାରିଦିଏ। ସାନରାଣୀ ତା ନାଁ ଦେଇଥାନ୍ତି କୁଳମଣି। ଦିନେ କୁଳମଣି କହିଲା, ମା ଆସେ ଦେଖିବୁ ମୋ ଭାଇମାନେ କେମିତି ସୁନାବେଶ ହେଇ ଘୋଡ଼ା ଦୌଡ଼ କରୁଛନ୍ତି, ମୁଁ ଟିକେ ଘୋଡ଼ା ଚଢ଼ନ୍ତିନି? ସଉତୁଣୀ ପୁଅମାନେ ଘୋଡ଼ା ଚଢ଼ି ଯାଉଥିବାର ଦେଖି ସାନରାଣୀଙ୍କ ମନ କ'ଣ ହେଇଗଲା। ସେ ମନ କଥା ଲୁଚେଇ କହିଲେ, ଆରେ ପୁଅ, ତାଙ୍କ କତିକି ଯାଆନା, ଘୋଡ଼ା ମଡ଼େଇ ଦେବେ। ତୁ ମୋର ଏକଇର ବଳା ବିଶିକେଶନ, ତୁ ଆ ମୋ କୋଳକୁ ଆ। ଏତିକି କହୁ କହୁ ତାଙ୍କ ଆଖିରେ ଲୁହ ଆସିଗଲା। କୁଳମଣି ମା ଆଖିରୁ ଲୁହ ପୋଛି ଦେଇ କହିଲା, ମା ତୁ ଦେଖିବୁ ରହ, ମୁଁ ବଡ଼ ହେଲେ କେମିତି ଘୋଡ଼ା ଚଢ଼ିବି, କେତେ ମୂଲକ ଯିବି, ତୁ ଜମା କାନ୍ଦେନା। ସାନରାଣୀ ତାକୁ ଛାତିରେ ଜାକି ଧରିଲେ, କହିଲେ, ବାପରେ, ତୁ ଚିରଜୀବୀ ହେଇଥା, ତୋ ଦଶାତକ ମୋତେ ଝାଡ଼ି ଝୁଡ଼ିକି ଦେ, ତତେ ଖାଲି ଆଖି ପୂରେଇ ଦେଖୁ ଦେଖୁ ମୋ ଜୀବ ଯାଉ। ସାନରାଣୀ ଏମିତି ମନ କଷ୍ଟରେ ଥାଏ, ପେଜ ପାଣି ପିଇ ପିଲାଟିକି ବଢ଼ଉଥାଏ। ଦିନେ କ'ଣ ହେଲା ନା, ରାଜା ପୁଅମାନେ ବୋଇତକୁ ବାହାରିଲେ। ବନ୍ଦରରେ ଭାରି ଭିଡ଼। 400 ବୋଇତରେ ଗୋଟିଏ ଭେଳା ହେଇଛି, କେତେ କ'ଣ ଲଦା ହେଇଛି। 1600 ମାଝି ପାଲ ଭିଡ଼ୁଛନ୍ତି, ସାତ ଅହିୟ ଆସି ବୋଇତ ବନ୍ଦଉଛନ୍ତି। ବରୁଣ ପୂଜା ହେଉଛି, ହୋମ ହେଉଛି, ଶଙ୍ଖ ମହୁରୀ ବାଜୁଛି ଆଉ ହୁଳହୁଳି ପଡ଼ୁଛି। କୁଳମଣି କହିଲା, ମା ମୁଁ ବି ଭାଇଙ୍କ ସାଙ୍ଗରେ ବଣିଜ କରିବାକୁ ଯିବି। ସାନରାଣୀ କହିଲେ, ଆରେ ଦୁଃଖୀ ଧନ, ତୁ କେମିତି ଯିବୁ? ତତେ କିଏ ବୋଇତ ଦବ? ମଣି କହିଲା, କାହିଁକି, ମୋ ବାପା ମୋତେ ଦେବେନି କି? ରାଣୀ କହିଲେ, ବାପା? ତୋ କଥା କିଛି ରହିବନି, କିଛି ଅମଙ୍ଗଳ ଘଟିପାରେ, ତୁ ବାପା ପାଖକୁ ଯାଆନା। ମନେ ମନେ ପ୍ରଭୁଙ୍କୁ ସୁମରଣା କରି ପୁଣି କହିଲେ, ହେ ଚକାଡୋଳା, କାହିଁକି ଏ ବାଳୁତକୁ ଏମିତି କଥା କୁହାଉଛ? ଏଇ ବୁଦ୍ଧି ତାକୁ ଦଉଛ? କାଣି ଆଖିରେ କଜଳ ଗାର, କୋଉ ରାଇଜକୁ ସେ ଯିବ? ବଡ଼ରାଣୀଙ୍କ ଗୋଡ଼ ପାଞ୍ଚ ହାତରେ ପଡ଼ୁଥାଏ। ଲୋକମାନେ କୁହାକୁହି ହେଉଥାନ୍ତି, ପୁଅ ଜନ୍ମ କରିବ ତ ଏମିତିକା ପୁଅ, ଯେମିତି ରୂପ ସେମିତି ଗୁଣ, କୋଉଥିରେ ବାଛିବାକୁ ନାହିଁ।
ଏସବୁ କଥା ଶୁଣି ସାନରାଣୀଙ୍କ ମୁହଁ ଶୁଖି ଯାଉଥାଏ। ଦୈବ ତ ତାକୁ ଦେଇନି, ଯାହା ଦେଇଛି ଦୈବ ତ ତାକୁ ସହୁନି, ସେ ଆଉ କାହାକୁ କ'ଣ କହିବ? ମଣି ପଚାରିଲା, ମା, ଭାଇମାନେ କାହିଁକି ବୋଇତ ବଣିଜକୁ ଯାଉଛନ୍ତି? ସାନରାଣୀ କହିଲେ, ବଣିଜରେ ଲକ୍ଷ୍ମୀ ବିଜେ କରିଥାନ୍ତି। ଭାଇମାନେ ବୋଇତରେ ଫେରିଲା ବେଳକୁ ଲକ୍ଷ୍ମୀ ଠାକୁରାଣୀଙ୍କ ହାତ ଧରି ଉଆସକୁ ଆଣିବେ। ହୀରା, ଲୀଳା, ମୋତି, ମାଣିକ କେତେ କ'ଣ ଆଣିବେ ଯେ ତାର କିଛି ଠିକ୍ ଠିକଣା ନାହିଁ। ମଣି ପଚାରିଲା, ମା, ଏସବୁ କ'ଣ ହେବ? ରାଜା ଘରେ କ'ଣ ଏସବୁ ନାହିଁ? ରାଣୀ କହିଲେ, ଖାଲି ବସି ଖାଇଲେ ନଈବାଲି ସରେରେ ପୁଅ। ଅର୍ଜନ ନ କଲେ ଏ ଧନ ଦୌଲତ କୁଆଡ଼େ ସରିଯିବ। ଆଉ ନୂଆ ନଅର ତୋଳିବେ କେମିତି? ଖାଇ ପିଇ ଅୟସ କରିବେ କେମିତି? ଦାନ ଖଇରାତ କରିବେ କ'ଣ? ଯିଏ ଅରଜେ ସେ ଗରଜି ଖାଏ। ଆମକୁ ସେଥିରୁ କ'ଣ ମିଳିବରେ ବାପା? ଆମ ଦୁଃଖରେ ତ ଆମେ। ମଣି ହଁଟିଏ ମାରି ମିଛରେ ଆଖି ବୁଜିଲା। ମା ଜାଣିଲା ଯେ ମଣି ଶୋଇପଡ଼ିଲାଣି। ମା ଦିନଯାକ ଖଟି ଖଟି ହାଲିଆ ହେଇଥିଲା। ଶୋଉ ଶୋଉ ନିଦ ଲାଗିଗଲା। ମାର ଘୁଙ୍ଗୁଡ଼ି ଶୁଣି ମଣି ଥିରିକିନି ଉଠି କବାଟ ଫିଟେଇଲା। ଆଉ କୁଆଡ଼େ ବୋଲି କୁଆଡ଼େ ବାହାରିଗଲା। ଅନ୍ଧାର ଯେ ମୁହଁକୁ ମୁହଁ ଦିଶୁନି, ପାଣି କାଦୁଅ ବାଟ। ବାଟରେ ମଣି କଚଡ଼ାଇ ଦି କଚଡ଼ା ବି ଖାଇଲା। ଖାଲ ଖମାରେ ଓଦା ଜୁଡ଼ୁବୁଡ଼ୁ ହେଇ ଶୀତରେ ଥରିଲା। କାଦୁଅ ଲଟପଟ ଦେହଟା ଧୂସର ଧୂମା ପରି ଦିଶିଲା। ଏମିତି ଯାଇ ଯାଇ ପାହାନ୍ତା ପହରକୁ ମଣି ନଈକୂଳରେ ପହଞ୍ଚିଲା। ସେଇଠି ଗୋଟେ ନୌକା ବନ୍ଧା ହେଇଥିଲା। ମଣି ଡେଇଁ ଯାଇ ସେଇଥିରେ ବସିଲା। ସାଙ୍ଗେ ସାଙ୍ଗେ ଆହୁଲା ମାରିଲା। ନୌକା ଚାଲିଲା ପବନ ବେଗରେ। ମଣି ଯାଇ ଭାଇମାନଙ୍କ ପାଖରେ ପହଞ୍ଚିଲା। ତାଙ୍କ ବୋଇତରେ ନାଆ ଭିଡ଼ିଲା। ବଡ଼ ପାଟିରେ ଡାକ ପକେଇଲା, ଓ ଭାଇ! ଗୋଟିଏ ଭାଇ ମଣିକୁ ଦେଖି ନିଆଁ ବାଣ ହେଇ କହିଲା, ତୁଟା କିଏ ରେ? ପଛରୁ କାହିଁକି ଡାକ ପକଉଛୁ? ଖବରଦାର, ପାଟି ଫାଟି କଲେ ଦେବୀ ଧରି ଟାଙ୍କି ଛେଚି। ମଣି କହିଲା, ମୁଁ ପରା ତମ ସାନ ଭାଇ, ମୋତେ ଚିହ୍ନି ପାରୁନ? ତମ ସାଙ୍ଗରେ ବଣିଜ କରିବାକୁ ଯିବି ବୋଲି ଧାଇଁଛି। ଭାଇମାନେ କହିଲେ, ତୁ ମାଙ୍କଡ଼ଟିଏ, ଆମର କେମିତି ତୁ ଭାଇ ହେଲୁ ରେ? ସକାଳଟାରୁ ମଣିଷ ଆଜି ଗୋଟେ ମାଙ୍କଡ଼ ମୁହଁ ଚାହିଁଲାଣି। ଆଜି କି ଯୋଗ ଅଛି କେଜାଣି? ଏମିତି କହି କିଏ ତାକୁ ଖତେଇ ହେଲା ତ କିଏ ଗୋଡ଼ି ଫୋପାଡ଼ିଲା, କିଏ ଗୋଡ଼ି ପକେଇଲା। ଶେଷକୁ ସବୁ ଭାଇଯାକ ତା ଗୋଡ଼ ହାତକୁ ସେଣା ପରି ଧରି ନେଇ ନଈ ସୁଅକୁ ଫିଙ୍ଗିଦେଲେ। ମଣି ଉବୁଟୁବୁ ହେଇ ଭାସିଗଲା। ଭାଇମାନେ ଭାବିଲେ ଗୋଟେ କଣ୍ଟା ଗଲା। ଦିନେ ଭାଇମାନେ ବଡ଼ ମଉଜରେ ମାତିଛନ୍ତି। କୁଆଡ଼ୁ ମାଡ଼ି ଆସିଲା ଝଡ଼ ବତାସ। ପାହାଡ଼ିଆ ଢେଉରେ ବୋଇତ ଗୁଡ଼ାକ ଛିନଛତ୍ର ହେଇଗଲେ। କେତେଟା ତା ଭିତରୁ ବୁଡ଼ିଗଲେ, କେତେଟା ପାହାଡ଼ରେ ବାଜି ଛତୁ ହେଇଗଲା। ରାଜା ପୁଅମାନେ କିଏ କୁଆଡ଼େ ମରି ହଜିଗଲେ। ଏଣେ ମଣି ଭାସି ଭାସି ଯାଇ ସୁଅ ଓହଳା ଡାଳରେ ଲାଗିଲା। ସେଇ ଡାଳକୁ ଧରି ସେ ଗଛ ଉପରକୁ ଚଢ଼ିଗଲା। ପିତାକଷା ଫଳ ଦିଟା ଖାଇବାରୁ ଦେହରେ ଟିକେ ବଳ ହେଲା। ସେଇଠୁ ଯାଇ ସେ ଗୋଟେ ରାଜ୍ୟରେ ପହଞ୍ଚିଲା। ଦୋକାନ ସଜା ହେଇକି ରହିଛି। ଦୋକାନୀ ନାହିଁ କି ଗହକି ନାହିଁ। ବାଟଘାଟରେ କେହି ଜନପ୍ରାଣୀ ବି ଦିଶୁନାହାନ୍ତି। କିଛି ସୋର ଶବ୍ଦ ଶୁଭୁନି। ମଣି ରାଜାଙ୍କ ସିଂହଦ୍ୱାରେ ପହଞ୍ଚିଲା। ଡରି ଡରି ନଅର ଭିତରେ ପହଞ୍ଚିଲା। ଘର ଦୁଆର ଶୂନ୍ୟ। ଏ ଘରୁ ସେ ଘରକୁ ପଶି ଦେଖିଲା ବେଳକୁ ଜଣେ କିଏ ଶୋଇଛି। ଦିହୁଡ଼ି ପରି ଜଳୁଛି ତା ରୂପ। ରାଜଜେମା ହବ କି କ'ଣ? ଆଚ୍ଛା, ଇଏ ଅବେଳରେ ଶୋଇଛି କାହିଁକି? ଯାଉଛି ତାକୁ ଉଠେଇଦେବି। ମଣି ଡାକ ପକେଇଲା, କେହି ଶୁଣିଲେନି। ସେଇଠୁ ଗର୍ଜନ ତର୍ଜନ କଲା, ତଥାପି ଜେମାଙ୍କ ନିଦ ଭାଙ୍ଗିଲାନି। ମଣି ଜେମାଙ୍କୁ ହଲେଇଲା, ଦୋହଲେଇଲା। ଜେମା ଏପଟୁ ସେପଟ ନଡ଼କି ପଡ଼ିଲେ ସିନା, ଆଖି ଫିଟେଇ ଚାହିଁଲେନି। ମରିନାହାନ୍ତି ତ, ନିଶ୍ୱାସ ତ ଚାଲିଛି, ଆଉ ତାହେଲେ ଉଠୁନି କାହିଁକି? ୟା ଭିତରେ ନିଶ୍ଚୟ କିଛି କିମିଆ ଅଛି। ସେ ଘର ଖୋଜୁ ଖୋଜୁ ମଣି ଦେଖିଲା ଯୋଡ଼ିଏ କାଠି, ଗୋଟିଏ ସୁନାରେ ତିଆରି, ଆଉ ଗୋଟିଏ ରୂପାରେ। ସେ ରୂପା କାଠିଟାକୁ ଯେମିତି ଦିହରେ ଛୁଇଁଛି, ଜେମା ଆହୁରି ଅଚେତ ହେଲା ପରି ଜଣାପଡ଼ିଲା। ସୁନା କାଠିଟାକୁ ଯେମିତି ଜେମାଙ୍କ ଦେହରେ ଲଗେଇଛି, ଜେମା ଆଖି ମଳି ମଳି ଉଠି ବସିଲେ ଆଉ ପଚାରିଲେ, ତମେ କିଏ? ଏଠି କାହିଁକି ଆସିଛ? ପଳାଅ, ଗୋଟେ ଅସୁର ଏ ରାଜ୍ୟର ସମସ୍ତଙ୍କୁ ଖାଇଛି, ମୋତେ କେବଳ ବଞ୍ଚେଇଛି। କେତେବେଳେ ତାର ମନ ହେବ ସେ ମୋତେ ବି ଖାଇଦେବ। ମୁଁ ହେଉଛି ଏ ଦେଶର ରାଜକନ୍ୟା, ମୋ ନାଁ ମାୟାବତୀ।
ଅସୁର ଆସିବାର ବେଳ ହେଲାଣି, ତମେ ଯାଅ, ଏବେ ପଳେଇ ଯାଅ। ମଣି କହିଲା, ଯାହା ହବାର ହଉ, ମୁଁ ତମକୁ ଏଠୁ ନ ନେଇ କୁଆଡ଼େ ଚଙ୍କିବିନି। ଭେଦ ବୁଝିକି ମୋତେ କୁହ, ଅସୁର କେମିତି ମରିବ? ଜେମା କହିଲେ, ଇଏ ଯେଉଁ ଅରମା ଦେଉଳଟା ଦିଶୁଛି, ତା ଭିତରେ ମହାଦେବ ଅଛନ୍ତି। ତମେ ତାଙ୍କ ଗମ୍ଭୀରା ଭିତରେ ଲୁଚି ରୁହ। ଅସୁର ଚରିବାକୁ ଗଲେ ଯାହା କରିବା କଥା କରିବା। ମଣି ରୂପାକାଠିଟି ଛୁଆଇଁ ଦେଇ ଜେମାଙ୍କୁ ଶୁଏଇ ଦେଇ ମନ୍ଦିର ଭିତରକୁ ଚାଲିଗଲା। ସିଆଡ଼ୁ ଘଡ଼ଘଡ଼ି ଶବ୍ଦ କରି ଅସୁରମାନେ ଆସିଲେ। ହାଉଁ ହାଉଁ, ମାଙ୍କଡ଼ ବାସନା କୁଆଡ଼ୁ ଆଉଛି? ବୁଢ଼ା ଅସୁର କହିଲା, ଜେମାମଣି, ସତ କହ, ତୋ କଥା କାହିଁକି ମୋତେ ଭାରି ଭାରି ଲାଗୁଛି? ଆଖିରୁ ତୋର କାହିଁକି ଲୁହ ବହୁଛି? ଜେମା କହିଲା, ଯେତେବେଳେ ମୁଁ ତମକୁ ଯାହା ମାଗୁଛି ତମେ ମୋତେ ଆଣିକି ଦଉଛ। ତମ ପାଖରେ ଥିଲେ ମୋର ଆଉ ଦୁଃଖ କ'ଣ? ତେବେ ଖାଲି ଗୋଟିଏ କଥା ମନେ ପଡ଼ିଲେ ମୋ ମନ କ'ଣ ହେଇଯାଉଛି। ମୋ ବାପା ମଲେ, ମା ବି ମଲା। ତମ ପାଖରେ ଆଶ୍ରା ନେଇଛି ଯେ ତମେ କୋଉଦିନ ଆଖି ବୁଜିଦେବ, ସେତେବେଳେ ମୋ ଦଶା କ'ଣ ହେବ? ମୋର ଆଉ ସୁଖ ଦୁଃଖ କିଏ ବୁଝିବ? ମୋତେ ଭଲ ମନ୍ଦ ଆଉ କିଏ ଆଣିକି ଦେବ? ବୁଢ଼ା ଅସୁର ହସି ହସିକି ଆକାଶ ଫଟେଇ ଦେଲା ଆଉ କହିଲା, ଆମକୁ ପୁଣି ମାରିବ କିଏ? ଆମେ ତ ଅମର ଲଡ଼ୁ ଖାଇଛୁ। ଦେବତା ଯିଏ ଆମେ ସିଏ। ଜେମା କହିଲା, ତମର ତାହେଲେ ଇଚ୍ଛା ମୃତ୍ୟୁ, କେହି ତମକୁ ମାରିପାରିବେନି? ତମେ କ'ଣ କାଳ କାଳକୁ ବଞ୍ଚିଥିବ? ଏଇ କଥା ତମେ କୁହ, ମୋ ଦେହରେ ଜୀବନ ପଶୁ। ବୁଢ଼ା ଅସୁର କହିଲା, ଆଲୋ ତା ନୁହେଁ ଯେ, ଆମେ ଆମ ଜୀବନକୁ ଏମିତି ଖଞ୍ଜରେ ଲୁଚେଇ ଥାଉ ଯେ ସ୍ୱୟଂ ବ୍ରହ୍ମା ବିଷ୍ଣୁ କେହି ତାର ଭେଦ ପାଇବେନି। ଏ ଦେହକୁ ଖଣ୍ଡାରେ ହାଣିଲେ, ନିଆଁରେ ପୋଡ଼ିଲେ, ପାଣିରେ ବୁଡ଼େଇ ରଖିଲେ ବି କିଛି ହେବନି। ସେଇ କାରଣରୁ ଆମେ ନିର୍ଭୟ ହେଇକି ବୁଲୁଥାଉ, ଆଉ ଶତ୍ରୁକୁ ପାସାଙ୍ଗରେ ପକଉନା। ଜେମା ପଚାରିଲା, ତମେ ଜୀବନ ତମେ କୋଉଠି ସାଇତିଛ କି? ଅସୁର କହିଲା, ଶୁଣୁ, କାହାକୁ କହିବୁନିଟି? ଜେମା ମୁଣ୍ଡ ହଲେଇ ମନା କଲା, ନା। ଅସୁର କହିଲା, ଆଉ ଯଦି କହୁ? ଜେମା କହିଲା, ମୋତେ ତମେ ଯୋଉ ଦଣ୍ଡ ଦବ ମୁଁ ସେଇ ଦଣ୍ଡ ଗ୍ରହଣ କରିବି। ବୁଢ଼ା ଅସୁର ଏବେ କହିଲା, ତାହେଲେ ଶୁଣୁ, ଏଇ ଯୋଉ ବରଗଛଟା ଦିଶୁଛି ତା ମୂଳକୁ ଛାତିଏ ଖୋଳିଲେ ଗୋଟିଏ ସୁନା ହାଣ୍ଡି ମିଳିବ। ହାଣ୍ଡି ଉପରେ ଗୋଟେ ସୁନାର ଢାଙ୍କୁଣୀ ଘୋଡ଼ା ହେଇଛି। ଢାଙ୍କୁଣୀ ଉପରେ ବରସିଅ ମାଡ଼ିଛି। ସେ ହାଣ୍ଡି ଭିତରେ ଗୋଟେ କାଳନାଗ ଅଛି, ତା ପେଟ ଭିତରେ ଗୋଟେ ଭଅଁର ଅଛି। ସେଇ ଗୋଟିକ ଏଠି ଯେତେ ଅସୁର ଅଛନ୍ତି ସମସ୍ତଙ୍କର ଜୀବନ ନାଟି। ସେ ସୁନା ହାଣ୍ଡିକୁ ଯଦି ମଣିଷ ଛୁଏଁ ସାଙ୍ଗେ ସାଙ୍ଗେ ମରିଯିବ, ଆଉ ଯଦି ମାଙ୍କଡ଼ ଛୁଏଁ ସିଏ ରାଜା ପୁଅ ହେଇଯିବ, ତାର ସୁନ୍ଦର ରୂପ ଝଲସି ଉଠିବ। ନାଗ ସାପକୁ ମାରି ତା ପେଟରୁ ଭଅଁର କାଢ଼ିକି ଯଦି ସେ ମାରିଦେବ, ତେବେ ଆମେ ସମସ୍ତେ ଯିଏ ଯୋଉଠି ଥାଉ ପଛେ ମରିଯିବୁ। ଅସୁର ଏମିତି କଥା କହୁ କହୁ ଶୋଇପଡ଼ିଲା। ତା ପରଦିନ ସକାଳୁ ଉଠି ଅସୁର ଚରିବାକୁ ଗଲା। ଆଉ ସବୁ ଅସୁରମାନେ ବି ଚରିବାକୁ ଗଲେ। କୁଳମଣି ମାୟାବତୀ ଠାରୁ ସବୁ କଥା ଶୁଣି ସେଇ ବରଗଛ ମୂଳରେ ଯାଇ ପହଞ୍ଚିଲା। ସୁନାହାଣ୍ଡି ଖୋଳି ବାହାର କଲା। ସୁନାର ହାଣ୍ଡିକୁ ଛୁଁ ଛୁଁ ତାର ମାଙ୍କଡ଼ ରୂପଟା ଦିବ୍ୟ ସୁନ୍ଦର ରାଜକୁମାରରେ ପରିଣତ ହେଲା। ତାପରେ ସେ କାଳନାଗକୁ ମାରି ତା ପେଟ ଚିରିଲା ଆଉ ଭଅଁରଟିକୁ ବାହାର କରି ଯେମିତି ମୁଠେଇକି ଧରିଛି, ତେବେ ସବୁ ଅସୁରଙ୍କ ମୁଣ୍ଡ ବୁଲେଇବାକୁ ଲାଗିଲା। ସେମାନେ କିଳିକିଳା ରଡ଼ି ଛାଡ଼ି ଦାନ୍ତ ରଗଡ଼ି ଦୌଡ଼ିଲେ। ଏ କଥା ଦେଖି ମଣି ଭଅଁରର ଗୋଟିଏ ଗୋଡ଼ ଛିଣ୍ଡେଇ ଦେଲା କ୍ଷଣି ଏଣେ ସବୁ ଅସୁରଙ୍କର ହାତ ଗୋଡ଼ ଛିଡ଼ି ପଡ଼ିଲା। ତଳେ ପଡ଼ି ଅସୁରଗୁଡ଼ାକ ଗର୍ଜନ ଛାଡ଼ିଲେ। ମଣି କୌତୁକ ଦେଖୁ ଦେଖୁ ଭଅଁରର ବେକଟାକୁ ମୋଡ଼ିଦେଲା। ଏବେ ସବୁ ଅସୁରଙ୍କ ବେକ ମୋଡ଼ି ହେଇ ନଡ଼କି ପଡ଼ିଲା। ଏକା ସାଙ୍ଗରେ ସମସ୍ତେ ମରିଗଲେ। ମଣି ତ ଦିବ୍ୟ ସୁନ୍ଦର ରାଜା ପୁଅ ହେଇଯାଇଥିଲା। ରାଜଜେମା ମାୟାବତୀକୁ ସାଙ୍ଗରେ ଧରି ନିଜ ରାଜ୍ୟକୁ ବାହୁଡ଼ିଲା। ତେଣେ ରାଜା ଘରେ କାନ୍ଦବୋବାଳି ପଡ଼ିଛି। ରାଜା ପୁଅ କେହି ଲେଉଟି ନାହାନ୍ତି। ମଣିର ବି କିଛି ଖୋଜ ଖବର ନାହିଁ। ସାନରାଣୀ ଶିଳରେ ମୁଣ୍ଡ ବାଡ଼େଇ ଦେଇଛନ୍ତି। କପାଳଟା ବେଲ ପରି ଫୁଲିଛି। କାନ୍ଦି କାନ୍ଦି କତରା ଲଗା ହେଇଗଲେଣି। ଦାନା ପାଣି କିଛି ରୁଚୁନି। ମଣିଷ ପିଲା ତ ଦୈବ ଦେଲାନି। ଏଡ଼େ ବକଟେ ମାଙ୍କଡ଼ ପିଲା ପାଳିଥିଲି ଯେ ସିଏ ବି ଶେଷକୁ ଗଲା। ଦୈବ କି ଦାଉ ସାଧୁଛି ମୋ ଉପରେ! କୋଉ ଜନ୍ମରେ କି ପାପ କରିଥିଲି ଯେ ଏଇ ଜନ୍ମରେ ମୁଁ ତାର ଫଳ ଭୋଗୁଛି। ଏତିକି ବେଳେ ବାଜା ବାଜଣା ଶୁଭିଲା। କିଏ, କୋଉ ରାଜା ଏଡ଼େ ପଟୁଆରରେ ଯାଉଛନ୍ତି? ଦେଖିବା ପାଇଁ ମୁଲକର ଲୋକେ ଗଦା ହେଇଗଲେ। ପାଲିଙ୍କିଟିଏ ନଅର ଭିତରକୁ ପଶିଲା ଆଉ ସାନରାଣୀଙ୍କ ଆଗରେ ଥୁଆ ହେଲା। ପାଲିଙ୍କି ଭିତରୁ ମଣି ଆଉ ରାଜଜେମା ମାୟାବତୀ ବାହାରି ଆସି ସାନରାଣୀଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲେ। ତାପରେ ମଣି କହିଲା, ମା, ମୋତେ ତମେ ଚିହ୍ନି ପାରୁନ? ମୁଁ ପରା ତମର ସେଇ ଅଲିଅଳି ମାଙ୍କଡ଼ ଛୁଆ କୁଳମଣି, ଆଉ ଇଏ ହେଉଛି ରାଜଜେମା ମାୟାବତୀ। ମୁଁ ଅସୁରମାନଙ୍କୁ ମାରି ୟାଙ୍କୁ ଉଦ୍ଧାର କରିକି ଆଣିଛି। ଏ କଥା ଶୁଣି ସାନରାଣୀ ଆନନ୍ଦରେ ସେମାନଙ୍କୁ ଘରକୁ ପାଛୋଟି ନେଲେ। ଖବର ପାଇ ରାଜା ବି ଧାଇଁ ଆସିଲେ। ସବୁ କଥା ଶୁଣି କାବା ହେଇଗଲେ। ସେ ବୁଝିଲେ, ମାଙ୍କଡ଼ ଛୁଆଟାକୁ ବୁଡ଼େଇବାକୁ ଯାଇ ବଡ଼ରାଣୀଙ୍କ ପୁଅମାନେ ଦୈବଦଣ୍ଡ ଭୋଗିଛନ୍ତି। ତେଣୁ ଯେହୁ ଚିନ୍ତଇ ପରମନ୍ଦ, ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଏହାପରେ ରାଜା କୁଳମଣିକୁ ରାଜସମ୍ମାନରେ ଉଆସକୁ ନେଲେ, ଯୁବରାଜ କଲେ, ମାୟାବତୀଙ୍କ ସାଙ୍ଗରେ ତାଙ୍କର ବିବାହ କରେଇଦେଲେ। ଆଉ ରାଇଜ ସାରା ଆନନ୍ଦ ଉତ୍ସବ ଲାଗିଗଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ପରଶୁରାମ ବେହେରାଙ୍କର ଏକ ଚମତ୍କାର କାହାଣୀ, କାଚ ସିନ୍ଦୁକରେ ସୁନ୍ଦରୀ ପରୀ। ଗୋଟିଏ ଦେଶରେ ଜଣେ ରାଜା ଥାଆନ୍ତି। ସେ ଥିଲେ ଖୁବ୍ ଉଦାର ଓ ଧର୍ମପରାୟଣ। ତାଙ୍କ ଶାସନ କାଳରେ ପ୍ରଜାମାନେ ଖୁବ୍ ସୁଖ ଶାନ୍ତିରେ ବାସ କରୁଥିଲେ। ରାଜାଙ୍କର ଥିଲେ ଦୁଇ ପୁଅ ଆଉ ଗୋଟିଏ ସୁନାନାକି ଝିଅ। ଝିଅଟି ଥିଲା ଭାରି ସୁନ୍ଦରୀ। ଦୁଇ ଭାଇଙ୍କ ଭିତରୁ ବଡ଼ ଭାଇଟି ଥିଲା ଭାରି ଦୁଷ୍ଟ ପ୍ରକୃତିର। ସେ ବଡ଼ ପୁଅ ହିସାବରେ ରାଜ୍ୟରେ ରାଜା ହେବ ବୋଲି ତା ମନରେ ଥିଲା ଖୁବ୍ ଅହଙ୍କାର। ମାତ୍ର ସାନ ପୁଅଟି ଥିଲା ଠିକ୍ ତା ବାପାଙ୍କ ପରି। ଦୟା, କ୍ଷମା ଆଉ ଉଦାରପଣରେ ସେ ସମସ୍ତଙ୍କ ମନକୁ କିଣି ନେଇଥିଲା। ପ୍ରଜାମାନେ ବି ଚାହୁଁଥିଲେ ଯଦି ସାନ ରାଜକୁମାର ରାଜା ହୁଅନ୍ତେ ଭାରି ଭଲ ହୁଅନ୍ତା। ରାଜା ତ ବୁଢ଼ା ହେଇଯାଇଥାନ୍ତି, ସେ ବି ଚିନ୍ତିତ ଥାନ୍ତି କାହାକୁ ରାଜସିଂହାସନ ଦେବେ। ସେ ତ ତାଙ୍କ ବଡ଼ ପୁଅର କଥା ଜାଣନ୍ତି, ତେବେ ସାନ ପୁଅଟିକୁ ରାଜ୍ୟଭାର ଦେବାକୁ ମନେ ମନେ ସ୍ଥିର କରିଥିଲେ। ଏତିକି ବେଳେ ହଠାତ୍ ରାଜାଙ୍କର ମୃତ୍ୟୁ ଘଟିଲା। ରାଇଜ ସାରା ଦୁଃଖର ଛାୟା ଖେଳିଗଲା। ଏହି ସୁଯୋଗକୁ ଅପେକ୍ଷା କରିଥିବା ବଡ଼ ରାଜକୁମାର ତୁରନ୍ତ ରାଜଗାଦିରେ ବସି ନିଜେ ରାଜା ହେଇଗଲା। କାଳେ ଭବିଷ୍ୟତରେ ସାନ ରାଜକୁମାର ଆଉ ଭଉଣୀ ତାର ଶତ୍ରୁ ହେବେ, ଏଇପାଇଁ ସେ ଦୁହିଁଙ୍କୁ ମାରିଦେବା ପାଇଁ ଯୋଜନା ପ୍ରସ୍ତୁତ କଲା। ସାନ ରାଜକୁମାରଙ୍କୁ ତ ସମସ୍ତେ ଭଲ ପାଉଥିଲେ, ଏଣୁ ଜଣେ ବିଶ୍ୱସ୍ତ କର୍ମଚାରୀ ତାଙ୍କୁ ଏ ଖବର ଦେଇଦେଲା। ସାନ ରାଜକୁମାର ତୁରନ୍ତ ତାର ସାନ ଭଉଣୀକୁ ସାଙ୍ଗରେ ଧରି ରାତାରାତି ରାଜପ୍ରାସାଦ ଛାଡ଼ି କୁଆଡ଼େ ପଳେଇଗଲେ। ସାନ ରାଜକୁମାର ଆଉ ରାଜଜେମା ଘୋଡ଼ାରେ ଚଢ଼ି ବହୁ ବାଟ ଅତିକ୍ରମ କରିବା ପରେ ଗୋଟିଏ ଅଗନା ଅଗନି ଜଙ୍ଗଲ ପଡ଼ିଲା। ଗୋଟିଏ ସ୍ଥାନରେ ସେମାନେ ଅଟକିଗଲେ ଟିକେ ବିଶ୍ରାମ ନେବା ପାଇଁ। ସେଇଠି ପୋଖରୀଟିଏ ଥାଏ, ପାଖରେ ଗୋଟିଏ ବଡ଼ ପଡ଼ିଆ। ଶୀତ ଦିନ, ଭାଇ ଭଉଣୀ ଦୁହେଁ ଶୀତରେ କାତିରି ଯାଉଥାନ୍ତି। ଏଣୁ ସେମାନେ ସେଇଠି କିଛି କାଠିକୁଟା ଗୋଟେଇ ଆଣି ନିଆଁ ଲଗେଇ ସେକି ହେଲେ। ସେତିକି ବେଳେ ସେମାନେ ଦେଖିଲେ ପାଖ ପଡ଼ିଆରେ ଗୋଟିଏ ଷଣ୍ଢ ଆଉ ଗୋଟିଏ ସିଂହାଳ ହରିଣ ଘାସ ଚରୁ ଚରୁ ଲଢ଼େଇରେ ମାତି ଯାଇଥାନ୍ତି। ଏ କଥା ଦେଖି ରାଜଜେମା ଛାନିଆରେ ଭାଇ ଆଡ଼କୁ ଲାଗି ଆସି କହିଲା, ଭାଇ, ସେମାନେ ଆମ ଆଡ଼କୁ ମାଡ଼ି ଆସିବେ ନାହିଁ ତ? ସାନ ରାଜକୁମାର କହିଲେ, ନାଇଁ ମ, ଆମ ପାଖରେ ନିଆଁ ଅଛି, ଏଠିକି କେହି ଆସିବେନି। ତୁ ଗଲୁ ଏଇ ପାଖରୁ ଆଉ ଦିଖଣ୍ଡ କାଠିକୁଟା ଗୋଟେଇ ଆଣି ନିଆଁରେ ପକା, ନିଆଁ ଜୋର ଜଳିଲେ ଆହୁରି ନିରାପଦ। ଏ କଥା ଶୁଣି ରାଜଜେମା ଆଉ କିଛି କାଠିକୁଟା ଗୋଟେଇ ଆଣି ଗୋଟି ଗୋଟି କରି ନିଆଁକୁ ପକଉଥାଏ। ହଠାତ୍ ସେ ଦେଖିଲା ସେ କାଠି ଭିତରୁ ଗୋଟିଏ ବାଡ଼ି, ତାର ଗୋଟିଏ ମୁଣ୍ଡରେ ଗୋଟିଏ ଛୋଟ ମଣିଷ ମୁଣ୍ଡର ଖପୁରୀ ଲାଗିଛି। ସେ ଖପୁରୀକୁ ଦେଖି ଛାନିଆରେ ଚିତ୍କାର କରି ନିଆଁକୁ ପକେଇଦେଲା। ସେ ବାଡ଼ିଟି ନିଆଁରେ ପଡ଼ିବା କ୍ଷଣି ଏକ ଆଚମ୍ବିତ ଘଟଣା ଘଟିଲା। ପଡ଼ିଆରେ ଲଢ଼େଇ ଲାଗିଥିବା ଷଣ୍ଢ ଆଉ ଶିଙ୍ଗାଳଙ୍କ ଭିତରୁ ଷଣ୍ଢଟା ଗୋଟିଏ କାପାଳିକ ମଣିଷ ପାଲଟିଗଲା। ଆଉ ଏଇ ସୁଯୋଗରେ ସିଙ୍ଗାଳଟା ତାକୁ ଶିଙ୍ଗରେ ଭୁସି ଭୁସି ମାରିଦେଲା। ଦେଖୁ ଦେଖୁ ସିଙ୍ଗାଳଟି ଧାଇଁ ଆସିଲା ଏଇ ଭାଇ ଭଉଣୀଙ୍କ ଆଡ଼କୁ। ଭଉଣୀଟି ଛାନିଆରେ ଭାଇକୁ କୁଣ୍ଢେଇ ପକେଇଲା। ସାନ କୁମାର ତାର ତରବାରୀ ବାହାର କରି ପ୍ରସ୍ତୁତ ହେଇଗଲା ବେଳକୁ ସିଙ୍ଗାଳଟି ମଣିଷ ସ୍ୱରରେ କହିଲା, ମୋତେ ଭୟ କରିବାର କିଛି ନାହିଁ ଭଉଣୀ। ତମ ପାଇଁ ମୁଁ ଆଜି ପୁନର୍ଜନ୍ମ ପାଇବାକୁ ଯାଉଛି। ଅସଲ କଥା ହେଲା, ଗୋଟିଏ କାପାଳିକ ତାର ଯାଦୁ ଛଡ଼ିଟିକୁ ଏଇଠି ରଖି ଷଣ୍ଢ ରୂପ ହେଇ ବୁଲୁଥିଲା। ସେ ବି ମୋତେ ପୂର୍ବରୁ ଏମିତି ହରିଣ କରି ରଖିଛି। ମୁଁ ତା ସହିତ ଲଢ଼େଇ କରୁଥିବା ବେଳେ ତମେ ତାର ଯାଦୁବାଡ଼ିଟିକୁ ନିଆଁରେ ପକେଇ ପୋଡ଼ିଦେବାରୁ ସେ ତାର ନିଜ ରୂପ ଫେରି ପାଇଲା। ତାର କୁହୁକବଳ ନଷ୍ଟ ହେଇଗଲା। ଏଇ ସୁଯୋଗରେ ମୁଁ ତାକୁ ଶିଙ୍ଗରେ ଭୁସି ଭୁସି ମାରିଦେଲି। ଏବେ ମୋତେ ଆଉ ଟିକେ ସାହାଯ୍ୟ କଲେ ମୁଁ ଆଉ ମୋ ଭଉଣୀ ତମ ନିକଟରେ କୃତଜ୍ଞ ରହିବୁ। ଏଇ କଥା ଶୁଣି ସାନକୁମାର କହିଲେ, ଆମକୁ କ'ଣ କରିବାକୁ ହବ କୁହ, ଆମେ ନିଶ୍ଚୟ କରିବୁ। ଆମେ ବି ତମ ପରି ଏକ ପ୍ରକାର ଅଭିଶପ୍ତ ଜୀବନ ବିତଉଛୁ। ସିଙ୍ଗାଳ ହରିଣଟି ସେମାନଙ୍କୁ ଗୋଟିଏ ଗୁମ୍ଫା ଭିତରକୁ ନେଇଗଲା। ସେଇଠି ପହଞ୍ଚି ସେ ଗୋଟିଏ କୋଠରୀ ଭିତରକୁ ନେଇ ପୁରୁଷେ ଉଚ୍ଚର ଥିବା ଗୋଟିଏ ଠଣାରୁ ଚାବି ନେନ୍ଥାଟିଏ ଆଣିବାକୁ କହିଲା। ସାନକୁମାର ଚାବି ଆଣିବାରୁ ଗୋଟିଏ ପୁରୁଣା ସିନ୍ଦୁକ ଦେଖେଇ ହରିଣଟି କହିଲା, ଏ ସିନ୍ଦୁକକୁ ଖୋଲି ତା ଭିତରେ ଥିବା ଗୋଟିଏ ହାଡ଼ ଆଣି ମୋତେ ଦିଅ। ସାନକୁମାର ଚାବି ଖୋଲି ହାଡ଼ଟିଏ ଆଣିବା ପରେ ହରିଣ ତାକୁ ଛୁଇଁ ଦେବା କ୍ଷଣି ସେ ଗୋଟିଏ ସୁନ୍ଦର ଯୁବକରେ ପରିଣତ ହେଇଗଲା। ସେ ଖୁସିରେ ରାଜକୁମାରଙ୍କୁ କୁଣ୍ଢେଇ ପକେଇ କୃତଜ୍ଞତା ଜଣେଇ ହାଡ଼ଟିକୁ ଧରି ସେ ପହଞ୍ଚିଲା ଆଉ ଗୋଟିଏ କୋଠରୀରେ। ସେଇ କୋଠରୀରେ ଥିଲା ଆଉ ଗୋଟିଏ କାଚର ସିନ୍ଦୁକ। ତା ଭିତରେ ଶୋଇ ରହିଥିଲା ସୁନ୍ଦରୀ ପରୀଟିଏ। ସେଇ ସିନ୍ଦୁକରେ ହାଡ଼ଟି ଛୁଆଇଁ ଦେବା କ୍ଷଣି ଢାଙ୍କୁଣୀ ଖୋଲିଯାଇ ପରୀଟି ନିଦରୁ ଉଠି ବାହାରି ଆସିଲା ବାହାରକୁ। ଏବେ ସେଇ ଯୁବକଟି କହିଲା, ଆମେ ହେଉଛୁ ପରୀ ରାଇଜର ବିଦ୍ୟାଧର। ଆମେ ଭାଇ ଭଉଣୀ ଦୁହେଁ ଏଠିକି ବୁଲିବାକୁ ଆସିବା ବେଳେ ସେଇ ଯାଦୁକର ଆମକୁ ଧରି ଆଣିଥିଲା। ସେ ମୋ ଭଉଣୀକୁ ବିବାହ କରିବାକୁ ଚାହୁଁଥିଲା। ମୋ ଭଉଣୀ ଆଉ ମୁଁ ତା କଥାରେ ରାଜି ନ ହେବାରୁ ସେ ଆମର ଏଇ ଅବସ୍ଥା କରିଥିଲା। ଏବେ ତୁମ ଦୁହିଁଙ୍କ ଯୋଗୁଁ ଆମେ ନୂଆ ଜୀବନ ପାଇଲୁ। ଏହାପରେ ସେଇ ଯୁବକ ସେହିଠାରେ ଏକ ବିଶାଳ ରାଜପ୍ରାସାଦ ନିର୍ମାଣ କଲା। ଏହାପରେ ସାନକୁମାରଙ୍କ ସହିତ ତା ଭଉଣୀ ସୁନ୍ଦରୀ ପରୀକୁ ବିବାହ କରେଇ ସେଇଠାରେ ରାଜା କରେଇଲେ। ଆଉ ସେ ନିଜେ ରାଜଜେମାଙ୍କୁ ବିବାହ କରି ମନ୍ତ୍ରୀ ହେଇ ରାଇଜ ଚଳେଇଲେ। ସାନକୁମାର ଆଉ ସୁନ୍ଦରୀ ପରୀ ସେଇଠାରେ ମହା ଆନନ୍ଦରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।